ଜିଲ୍ଲା କୋକସରାଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ଆରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମଶାଲ ଯାତ୍ରା ବାହାରି କୋକସରା ସହର ପରିକ୍ରମା କରିଥିଲେ। ମଶାଲକୁ ଫୁଲମାଳ ପିନ୍ଧାଇ ଖୁସି ଆନନ୍ଦରେ ନାଚ ଗୀତରେ କମ୍ପି ଉଠିଥିଲା ପରିବେଶ। ସହର ପରିକ୍ରମା ପରେ ଗୁଡ଼ହାଣ୍ଡି ମଞ୍ଚଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ ବିଭାଗ ମନ୍ତ୍ରୀ ରାଜେନ ଢୋଲକିଆ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ରାଣୀ ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, କୋକସରା ବିଡିଓ ଉତ୍ତମ କୁମାର ବାଗ, କୋକସରା ତହସିଲଦାର ଦେବବ୍ରତ କରାଟି ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। କୋକସରାରୁ ବସନ୍ତ ସରବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।